ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ କଥା କହିନେବି ଆପଣମାନଙ୍କୁ, ଆଜିର ଭିଡ଼ିଓରେ ମୁଁ କେଉଁ ବିଷୟରେ ଡିସ୍କସ୍ କରିବାକୁ ଯାଉଛି, ଆପଣଙ୍କୁ କହିବାକୁ ଯାଉଛି। ଆପଣ ସମସ୍ତେ ଥମ୍ବନେଲ୍, ଟାଇଟଲ୍ ଦେଖି ଜାଣିସାରିବେଣି କି ଆଜିର ଭିଡ଼ିଓ ଆପଣଙ୍କୁ କହିବି ମେନସନ୍ ଅପସନ୍, ଯେଉଁଟା ସର୍ଟ ଭିଡ଼ିଓ ପକେଇକି କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି କି ବର୍ତ୍ତମାନ ୟୁଟ୍ୟୁବ୍ ଆପଣଙ୍କର ଯେଉଁଟା 1K ପରେ ଦେଉଥିଲା ମେନସନ୍ ଅପସନ୍ଟା, 1000 ପରେ, ବର୍ତ୍ତମାନ ସେଇଟା 500 ସବସ୍କ୍ରାଇବ୍ କରିଦେଇଛି। ଆପଣଙ୍କୁ ଏବେ ମେନସନ୍ କରିପାରିବେ, ଯେକୌଣସି ୟୁଟ୍ୟୁବର ହେଉନା କାହିଁକି। ଓ ସେଥିରେ ମଧ୍ୟ ଆଉ କିଛି କଥା କହିଥିଲି ଆପଣମାନଙ୍କୁ କି ଆପଣ ମେନସନ୍ କରିକି ଚ୍ୟାନେଲରେ ଚାହିଁଲେ ଭ୍ୟୁଜ୍ ବଢ଼େଇ ପାରିବେ ଆପଣଙ୍କ ଭିଡ଼ିଓରେ। ତ ସେଇଟା ମଧ୍ୟ ଆପଣଙ୍କୁ କହିବି କେମିତି ଭ୍ୟୁଜ୍ ବଢ଼ିବ, କେମିତି ଆପଣ ମେନସନ୍ କରିବେ। ଓ ସେ ଭିଡ଼ିଓରେ ମଧ୍ୟ ଆଉ ଟିକେ କଥା କହିଥିଲି ଆପଣମାନଙ୍କୁ କି ତାର ମଧ୍ୟ କିଛି ରୁଲ୍ସ ଅଛି ତାକୁ ୟୁଜ୍ କରିବା ପାଇଁ। ତ ସେଇଟା ଆପଣଙ୍କୁ କହିବି, କାହିଁକିନା ହୋଇପାରେ ନହେଲେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ ୟୁଟ୍ୟୁବ୍ ତରଫରୁ। ଯଦି ମନ ଇଚ୍ଛାରେ ଏମିତି ମେନସନ୍ କରୁଛନ୍ତି, ତ ହୋଇପାରେ ଆପଣଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ତ ସବୁ କିଛି ଆପଣଙ୍କୁ ଭିଡ଼ିଓରେ କହିନେବି, କ'ଣ କ'ଣ ବେନିଫିଟ୍, କେମିତି ଭ୍ୟୁଜ୍ ବଢ଼ିବ, ସବୁ କିଛି ଆପଣଙ୍କୁ ବୁଝେଇ କହିନେବି ଆଜିର ଭିଡ଼ିଓରେ। ଯଦି ଆପଣ ଚାହୁଁଛନ୍ତି ଯେ ଚ୍ୟାନେଲରେ ଭ୍ୟୁଜ୍ ବଢ଼ାଇବା ପାଇଁ କେମିତି କ'ଣ ୟୁଜ୍ କରିବେ, ସବୁ କିଛି ଆପଣଙ୍କ ଭିଡ଼ିଓଟିକୁ ସେସନ୍ ଦେଖିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟାଏ ପରେ ଗୋଟାଏ ସବୁ ଆପଣମାନଙ୍କୁ କହିନେବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ନଲେଜେବୁଲ୍ ଆପଣଙ୍କ ପାଇଁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ମେନସନ୍ ଅପସନ୍ କ'ଣ? ବହୁତ ସାରା କମେଣ୍ଟ ଆସିଲା ସେ ଭିଡ଼ିଓ, ଭାଇ ମେନସନ୍ କ'ଣ, କେମିତି ଆମେ କରିବା, କେମିତି ଭ୍ୟୁଜ୍ ବଢ଼ିବ, ଜଲ୍ଦି ଜଲ୍ଦି ଭିଡ଼ିଓ ଆଣ, ହେଇଗଲା। ତ ମେନସନ୍ ଅପସନ୍ କ'ଣ ନା ଆଗରୁ ଥିଲା, ଆପଣ ଏମିତି କହିଥିଲି କି 1000 ସବସ୍କ୍ରାଇବ୍ ହେଇଗଲା ଆପଣଙ୍କ ଚ୍ୟାନେଲରେ, ଆପଣଙ୍କୁ ସେ ଫିଚରଟା ମିଳିଯାଉଥିଲା କି ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମେନସନ୍ କରିପାରିବେ। ତ ମେନସନ୍ କ'ଣ ନା ଆପଣ ଯେମିତି କମେଣ୍ଟରେ ଯେମିତି ମେନସନ୍ କରିକି ଦେଖିଲେ ଆପଣଙ୍କୁ ନୋଟିଫିକେସନ୍ ଆସୁଛି। ତ ଯେକୌଣସି ବଡ଼ ୟୁଟ୍ୟୁବର ହେଉନା କାହିଁକି, ଆପଣ ଚାହିଁଲେ ମେନସନ୍ କରିପାରିବେ। ତ ମେନସନ୍ କରିଦେଲେ କ'ଣ ହେବ ନା ତା ପାଖକୁ ଗୋଟେ ପର୍ସନାଲ୍ ନୋଟିଫିକେସନ୍ ଯାଇଥାଏ, ବୁଝିପାରୁଛନ୍ତି? ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଉ ନ କରିଥାଉ, ତା ପାଖକୁ ନୋଟିଫିକେସନ୍ ଯାଇଥାଏ, ହେଇଗଲା। ତ ନୋଟିଫିକେସନ୍ ଗଲା ପରେ ହୋଇପାରେ ବହୁତ ଦିନ ଚାନ୍ସେସ୍ ମଧ୍ୟ ବଢ଼ିଥାଏ ଆପଣଙ୍କ ମାନେ ଭିଡ଼ିଓରେ ଭ୍ୟୁଜ୍ ଆଣିବାର, ହେଇଗଲା। ତ କେମିତି ମେନସନ୍ କରିବେ ଫାଷ୍ଟ ଆପଣଙ୍କୁ କହିନେଉଛି, ତାପରେ କହିବି କେମିତି ଭ୍ୟୁଜ୍ ଆଣିବେ, କେମିତି ତା ରୁଲ୍ସ ଅଛି, ହେଇଗଲା। ତ ଫାଷ୍ଟ ହେଲା ମେନସନ୍ କେମିତି କରିବେ। ଟାଇଟଲ୍ ଗୋଟେ ସ୍କ୍ରିନସଟ୍ ପରେ ଦେଖୁଥିବେ, ଦେଖୁଥିବେ ବହୁତ ସାରା ଟାଇଟଲ୍ ଆପଣ ଏମିତି ଦେଖିଥିବେ, ଟାଇଟଲ୍ରେ ଆର୍ଦ୍ର ଲେଖା ହେଇଥିବ, ମେନସନ୍ ଲେଖା ହେଇଥିବ, ମାନେ ଯାହା ଚ୍ୟାନେଲ୍, ଯେକୌଣସି ୟୁଟ୍ୟୁବର ଚ୍ୟାନେଲ୍ ମେନସନ୍ ଥିବ, ମାନେ ଲେଖା ହେଇଥିବ ସେଇଠି, ହେଇଗଲା ଟାଇଟଲ୍ରେ। ତ ଦେଖିବେ ସବୁ କିଛି ବ୍ଲାକ୍ରେ ଥିବ, କିନ୍ତୁ ସେ ମେନସନ୍ ଅପସନ୍ଟା ଆପଣଙ୍କର ବ୍ଲୁରେ ଥିବ। ତା ମାନେ ଯେତେବେଳେ ବ୍ଲୁରେ ଶୋ କରିବ, ଆପଣ ଜାଣିଦେବେ ଯେ ମେନସନ୍ ହେଇଗଲା, ବୁଝିପାରୁଛନ୍ତି? ବାସ୍ ଆପଣ ପୋଷ୍ଟ କରିଦେଲେ ସେ ୟୁଟ୍ୟୁବର ପାଖକୁ ଗୋଟେ ନୋଟିଫିକେସନ୍ ଚାଲିଯିବ। ତ ସେଇଟା ଆପଣମାନେ କରିବେ, ହେଇଗଲା। ନେକ୍ସଟ ମଧ୍ୟ ଆପଣ ଜାଣି ନପାରିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବନେଇଦେବି। ତ ଫାଷ୍ଟ ଆପଣ ଜାଣିଲେ କେମିତି ମେନସନ୍ କରିବାକୁ ପଡ଼ିବ, ଟାଇଟଲ୍ ହେଉ କି ଡେସ୍କ୍ରିପସନ୍ ହେଉ, ଆପଣ ଚାହିଁଲେ ଯେକୌଣସି ବଡ଼ ୟୁଟ୍ୟୁବରୁ ମେନସନ୍ କରିପାରିବେ, ଠିକ୍ ହେଲା। ସେକେଣ୍ଡ କଥା ହେଲା ଭ୍ୟୁଜ୍ ବଢ଼ିବ କେମିତି ଭିଡ଼ିଓରେ ଆପଣ ମେନସନ୍ କଲେ। ମେନସନ୍ କଲେ କେମିତି ଭ୍ୟୁଜ୍ ବଢ଼ିବ ନା ଆପଣମାନେ ଦେଖନ୍ତୁ, ଯେକୌଣସି ୟୁଟ୍ୟୁବରକୁ ମେନସନ୍ କରିବେ, ବଡ଼ ୟୁଟ୍ୟୁବର ହେଉ କି ଯେକୌଣସି ୟୁଟ୍ୟୁବର ହେଉ, ସିଏ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଉ ନ କରିଥାଉ, ମେନସନ୍ କରିସାରିଲା ପରେ ତା ପାଖକୁ ଗୋଟେ ପର୍ସନାଲ୍ ନୋଟିଫିକେସନ୍ ଯାଇଥାଏ। ସବୁ ନୋଟିଫିକେସନ୍ ଗୋଟେ ଶୋ କରିଥାଏ, ଗୋଟେ ମେନସନ୍ ଅପସନ୍ ଆଉ ଗୋଟେ ସାଇଡ଼୍ରେ ଦେଖିପାରିବେ। ଯେତେବେଳେ ୟୁଟ୍ୟୁବ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଗୋଟେ ଅଲ୍ରେ ଥିବ, ଗୋଟେ ମେନସନ୍ ଥିବ। ତ ମେନସନ୍ରେ କ୍ଲିକ୍ କରିଦେଲା ପରେ ଆପଣ ଯେଉଁ ମେନସନ୍ କରିଥିବେ, ସେଇଠି ଆପଣଙ୍କ ନୋଟିଫିକେସନ୍ଟା ତା ପାଖକୁ ଯାଇଥାଏ, ହେଇଗଲା, ବୁଝିପାରୁଛନ୍ତି? ଗୋଟେ ନୋଟିଫିକେସନ୍ ଯେମିତି ଆପଣଙ୍କର ଆସିଥାଏ, ସେଇଭଳି ଆସିଥାଏ। ତ ଏମିତି ହେଲେ ଯଦି ଯେକୌଣସି ବଡ଼ ୟୁଟ୍ୟୁବର ଆପଣଙ୍କ ଭିଡ଼ିଓ ଦେଖିଦେଲା, ତ ବହୁତ ବଡ଼ କଥା। ନହେଲେ ହୋଇପାରେ ବହୁତ ସାରା ଚାନ୍ସେସ୍ ବଢ଼ିଯାଇଥାଏ, ତା ଭିଉଅର ଯେଉଁମାନେ ଥିବେ, ତା ସବସ୍କ୍ରାଇବର ଯେଉଁମାନେ ଥିବେ, ତ ଆପଣଙ୍କ ଭିଡ଼ିଓ ତା ଭିଉଅରମାନଙ୍କ ପାଖକୁ ହୋଇପାରେ ସଜେଷ୍ଟେଡ଼ ଆସିପାରେ। ସଜେଷ୍ଟେଡ଼ ମାନେ କ'ଣ ନା ସିଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏମିତି ତାଙ୍କ ୟୁଟ୍ୟୁବରେ ତାଙ୍କ ଯେଉଁ ସଜେଷ୍ଟେଡ଼ ଏମିତି ମାନେ ସ୍ୱାଇପ୍ କରି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓ ହୋଇପାରେ ଏଠି ଶୋ କରିଯାଇପାରେ। ବାସ୍ ଆପଣଙ୍କ ଭିଡ଼ିଓ ଯଦି ଭଲ ଥିବ, ଥମ୍ବନେଲ୍ ଭଲ ଥିବ, କଣ୍ଟେଣ୍ଟ ଭଲ ଥିବ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବାର ବହୁତ ସାରା ମାନେ 70% ଚାନ୍ସେସ୍ ବଢ଼ିଯାଇଥାଏ, ବୁଝିପାରିଲେ? ମେନସନ୍ କେମିତି କରିବେ, ମେନସନ୍ର ବେନିଫିଟ୍ କ'ଣ, ଭ୍ୟୁଜ୍ କେମିତି କ'ଣ, ବୁଝିପାରିଲେ? ବଟ୍ ତା ରୁଲ୍ସଟା କ'ଣ ଆପଣ ଆଉ ଥରେ ମଧ୍ୟ ଭଲସେ କହୁଛି, ସେଇଟା ବୁଝନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କ ଚ୍ୟାନେଲରେ। ୟୁଟ୍ୟୁବ୍ କହିନେଇଛି କି ଆପଣ ମେନସନ୍ ତ କରିପାରିବେ, ଆପଣଙ୍କୁ ସେ ଫିଚର୍ ତ ଦେଇଦେଲା, ବଟ୍ ତାର ରୁଲ୍ସ କ'ଣ ନା ଆପଣ ଯେକୌଣସି ୟୁଟ୍ୟୁବରକୁ ମେନସନ୍ କରିବେ, ତା ବିଷୟରେ ଭିଡ଼ିଓ କିଛି କହିଥିବା ଦରକାର, ଆଇଦର ସେଇ ରିଲେଟେଡ଼ କିଛି, ତା ମାନେ ଯେକୌଣସି ୟୁଟ୍ୟୁବରକୁ ମେନସନ୍ କରିବେ, ତା ଉପରେ କିଛି ଡିସ୍କସ୍ କରିଥିବା ଦରକାର, ଆଇଦର ଭିଡ଼ିଓ ତା ଉପରେ କିଛି ଆପଣ ମାନେ ଟପିକ୍ ଥିବା ଦରକାର। ନହେଲେ ୟୁଟ୍ୟୁବ୍ ହୋଇପାରେ ଆପଣଙ୍କୁ ବହୁତ ସାରା ହୋଇପାରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇପାରେ, ଏମିତି କିଛି ବି ହୋଇପାରେ ଆପଣଙ୍କ ଚ୍ୟାନେଲରେ। ତ ସେଥିପାଇଁ କୁହାଯାଉଛି ଆପଣ ମେନସନ୍ ତ କରିପାରିବେ, ବଟ୍ ମନ ଇଚ୍ଛାରେ କାହାକୁ ମେନସନ୍ କରିପାରିବେ ନାହିଁ, ହେଇଗଲା। ଯେକୌଣସି ୟୁଟ୍ୟୁବର ସେ କିଛି ଡିସ୍କସ୍ କରିଥିବା, ଆଇଦର ନେଇକି ତାଙ୍କ ଲାଇଫ୍ ଷ୍ଟୋରି ଭିଡ଼ିଓ ବନେଇଥିବେ, ତାଙ୍କ ଉପରେ କିଛି ଭିଡ଼ିଓ ବନେଇଥିବେ, ଏମିତି ହେଲେ ଆପଣ ମେନସନ୍ କରିପାରିବେ। ତ ଏଇଟା ବହୁତ ବଢ଼ିଆ ଫିଚରଟା। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରୁଥିବେ କେମିତି ମେନସନ୍ କରାଯାଏ, କେମିତି ଭ୍ୟୁଜ୍ ବଢ଼ିବ ଓ ତାର ରୁଲ୍ସଟା କ'ଣ, ଆପଣମାନେ ଭଲସେ ବୁଝିପାରିଥିବେ କି ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଯଦି ବି ନ ଜାଣିପାରୁଛନ୍ତି, ନେକ୍ସଟ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଲାଇଭ୍ ସ୍କ୍ରିନ୍ ରେକର୍ଡ଼ିଂ କରି ଗୋଟେ ସର୍ଟ ଭିଡ଼ିଓ ପକାଇଦେବି ଆପଣ କେମିତି ମେନସନ୍ କରିପାରିବେ, ବୁଝିପାରିଲେ? ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିଲା ଆପଣଙ୍କ ପାଇଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଭାବରେ ସବୁ କିଛି ବୁଝିପାରିଥିବେ, ମେନସନ୍ ଅପସନ୍ କ'ଣ, କେମିତି ତାକୁ ବଢ଼େଇ ପାରିବେ ଭ୍ୟୁଜ୍, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଆସିଲେ, ଆମ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଏମିତି ଓଡ଼ିଆ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ ରଖିନେବେ, ଜାଣ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ସହିତ ବହୁତ ଜଲ୍ଦି ଦେଖା ହେବ।